ମୁଁ ଲାଷ୍ଟ ୱିକ୍ରେ ମୋର ୱାସିଂ ମେସିନ୍ଟି ଓଏଲ୍ଏକ୍ସରେ ଦେଇଥିଲି। ତ ସେଇ ବାବଦରେ ବହୁତ ଗୁଡ଼ାଏ କଲ୍ ଆସୁଥିଲା। ମଙ୍ଗଳବାର ଦିନ ଖରାବେଳେ ଗୋଟେ କଲ୍ ଆସିଲା। ସେ ଲୋକଟି ହିନ୍ଦୀରେ କଥା ହେଉଥିଲା। ସିଏ ଇଣ୍ଟରେଷ୍ଟ ଦେଖେଇଲା ନେବା ପାଇଁ ୱାସିଂ ମେସିନ୍ ଏବଂ ନେଗୋସିଏଟ୍ ମଧ୍ୟ କିଛିଟା ପଇସା କଲା। ତ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ପଚାରିଲି ତାକୁ, ଆପଣ ନିଜେ ଆସିକି ନେବେ କି କେମିତି କ'ଣ ଦେଖିକିରି କଣ୍ଡିସନ୍ ନେବେ? ସେ କହିଲା କି ନାଇଁ, ମୁଁ ବିଜନେସ୍ ଆକାଉଣ୍ଟ ଆଉ ମୁଁ ମମତା ଫର୍ଣ୍ଣିଚରରୁ କହୁଛି। ସୋ ମୁଁ କହିଲି, ମମତା ଫର୍ଣ୍ଣିଚର ତ ମୁଁ ଜାଣିନି। ସେ କହିଲା କି ନାଇଁ, ବହୁତ ଫେମସ୍ ଫର୍ଣ୍ଣିଚର, ଆମ ଷ୍ଟେସନ ପାଖରେ ଅଛି ସେଇଟା। ମୁଁ ପଚାରିଲି ତାକୁ, କେଉଁ ଷ୍ଟେସନ? ସେ କହିଲା କି ଆମର ଷ୍ଟେସନ, ତାମାନେ ସେ ଜାଣିନଥିଲା ନାଁଟା କ'ଣ ଷ୍ଟେସନର। ମୁଁ କହିଲି କି ଷ୍ଟେସନ ମାନେ ଆମର ମାଷ୍ଟର କ୍ୟାଣ୍ଟିନ୍ କି? କହିଲା, ହଁ, ସେଇ ଷ୍ଟେସନ ପାଖରୁ ମୁଁ କହୁଛି ଆଉ ମୁଁ ଗାଡ଼ି ସହିତ ମୋ ଲୋକକୁ ପଠେଇବି ଆଉ ଅନଲାଇନ୍ ପେମେଣ୍ଟ କଲେ ଚଳିବ ମ୍ୟାଡ଼ାମ୍? ମୁଁ କହିଲି, ହଁ ଠିକ୍ ଅଛି, ଅନଲାଇନ୍ କଲେ ଚଳିବ। ସେ କହିଲା, ମୁଁ 5 ରୁପିଜ୍ ଗୋଟେ କନଫର୍ମେସନ୍ ପାଇଁ ଆପଣଙ୍କୁ ଆଗ ପଠାଉଛି, ଆପଣଙ୍କର ଗୁଗୁଲ୍ ପେମେଣ୍ଟ ନମ୍ବରଟା ଦିଅ, ଗୁଗୁଲ୍ ପେର ନମ୍ବରଟା। ସୋ ମୋଠୁ ନମ୍ବର ନେଲା ଏବଂ ସିଏ ମୋତେ ଗୋଟେ ସ୍କାନ୍ କୋଡ଼୍ ପଠେଇଲା। ସେଥିରେ ଲେଖା ହେଇଥିଲା ରିସିଭ୍ 5 ରୁପିଜ୍ ବୋଲି। ସୋ ମୁଁ ଭାବିଲି ଏଇ ପ୍ରକାର ପେମେଣ୍ଟ ତ ମୁଁ କେବେ କରିନି। ସେ କହିଲା, ନାଇଁ, ଏଇଟା ଗୋଟେ ନୂଆ ପେମେଣ୍ଟ ମୋଡ଼ ଆସିଛି, ସ୍ୱାଇପ୍ ମେସିନ୍ ମୁଁ ପେମେଣ୍ଟ କରିବି, ଆପଣ ଆକୁ ସ୍କାନ୍ କରିକିରି ଗୁଗୁଲ୍ ପେରେ ଯେମିତି ପେ କରିବା କଥା ସେମିତି କରନ୍ତୁ। ଆଗ ଆପଣଙ୍କ 5 ରୁପିଜ୍ ଡିଡକ୍ଟ ହେବ, ତାପରେ ଆପଣଙ୍କୁ ଦୁଇଥର 5 ରୁପିଜ୍ କ୍ରେଡ଼ିଟ୍ ହେଇଯିବ। ତାପରେ ମୁଁ ଭାବିଲି, ହଉ ଠିକ୍ ଅଛି, 5 ରୁପିଜ୍ ତ କରିକି ଦେଖେ କହିକି କଲି। ସେଇଟା ତ କଟିଲା ଆଉ ସାଇମଲ୍ଟେନିୟସଲି ମୋତେ ଦୁଇଥର ମଧ୍ୟ 5 ରୁପିଜ୍ ଆକାଉଣ୍ଟକୁ କ୍ରେଡ଼ିଟ୍ ମଧ୍ୟ ହେଲା। ତାପରେ ସେଇଟା ଗୋଟେ ଭରସା ବିଲ୍ଡ କଲା କି ହଁ ଠିକ୍ ଅଛି, ଆସିବ ମୋତେ ପଇସା। ତାପରେ ସେ କହିଲା କି 9500 ଆପଣ ବିକ୍ରି କରିବା ଦାମଟା କହିଛନ୍ତି, ସେଥିପାଇଁ ମୁଁ ଏବେ 9500ର ସ୍ୱାଇପ୍ ମେସିନ୍ରୁ ଏବେ ଅଲରେଡ଼ି ମୁଁ କାଟି ସାରିଲିଣି ପଇସା। ଆପଣ 15 ମିନିଟ୍ସ ଭିତରେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଅଦରୱାଇଜ୍ ଏଇଟା ଡିକ୍ଲାଇନ୍ ହେଇଯିବ କହିକିରି ମୋତେ ଗୋଟେ ସେଟା ରାଇଟିଂ ମେସେଜଟା ବି ସେ ପଠେଇଲା କି ଯେମିତି ଆମର କଟିଲେ ପଇସା ଆସେ, ସେଇଭଳିଆ ମୋତେ ଗୋଟେ ଆସିଲା। ତ ମୁଁ ଦେଖିଲି ହଁ ଠିକ୍ ଅଛି କହିକିରି ମୋ ଆକାଉଣ୍ଟରେ ବି ପଇସା ନଥିଲା, ମୋ ହଜବେଣ୍ଡଙ୍କ ଆକାଉଣ୍ଟ। ସେ କହିଲା, ସେଥିପାଇଁ ଆପଣଙ୍କ ଆକାଉଣ୍ଟରେ ପଇସା ଥିବା ନିହାତି ଦରକାର। ହଜବେଣ୍ଡଙ୍କ ଆକାଉଣ୍ଟରୁ ପଇସା ଆଣିଲି ଏବଂ ତାକୁ କଲି। ତ ମୋର ସାଙ୍ଗେ ସାଙ୍ଗେ 9500 ଡିଡକ୍ଟ ହେଇଗଲା। ତ ସେ କହିଲା କି ଡିଡକ୍ଟ ହେବ ମ୍ୟାଡ଼ାମ୍, ଜମା ବ୍ୟସ୍ତ ହୁଅନ୍ତୁନି ସିଷ୍ଟର, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପହଞ୍ଚିଯିବ କହିଲା। ତାପରେ କହିଲା କି ଏଇଟା ଗୋଟେ ଥର କଲେ ସେକେଣ୍ଡ ଥରରେ ଆପଣଙ୍କୁ ଦୁଇଟା ପ୍ଲସ୍ ଆଉ ଗୋଟେ ଥର ଯିବ। ମୁଁ କହିଲି, ବଟ୍ 5 ରୁପିଜ୍ଟା ତ ମୁଁ ଗୋଟେ ଥର ହିଁ କରିଥିଲି, ଏଇଟା କାହିଁ ଦୁଇଥର କରିବି? କହିଲା, ନାଇଁ, ଛୋଟିଆ ଆମାଉଣ୍ଟ ଗୋଟେ ଥର କରିବାକୁ ପଡ଼େ, ବଡ଼ ଆମାଉଣ୍ଟ ଦୁଇଥର କରିବାକୁ ପଡ଼ିବ। ତ ମୁଁ ଆଉ ଥରେ 9500 ଆଣିଲି ମୋ ହଜବେଣ୍ଡଙ୍କ ଆକାଉଣ୍ଟରୁ ଏବଂ ଆଉ ଥରେ କଲି। କିନ୍ତୁ ଦୁଇଥର କଲା ପରେ ମୁଁ ଦେଖିଲି ଯେମିତି ଆସିଲାନି, ମୁଁ ଜାଣିଲି ନାଇଁ, ଇଏ କିଛି ଠକୁଛି ବୋଧେ। ତାପରେ ସିଏ ଆଉ ଥରେ ମଧ୍ୟ କହିଲା କି ନାଇଁ, 19,000 କରନ୍ତୁ। ମୁଁ କହିଲି, ନାଇଁ, ମୁଁ ଜାଣିସାରିଲିଣି ଆପଣ ଠକୁଛନ୍ତି, ଦବାର ଅଛି ପଇସା ଦିଅନ୍ତୁ, ନହେଲେ ମୁଁ ପୋଲିସ ପାଖକୁ ସାଙ୍ଗେ ସାଙ୍ଗେ ଯିବି। ତ ସିଏ ଏତେ ସାହସ, ସିଏ କହିଲା କି ମୁଁ ଅଲରେଡ଼ି ଆପଣଙ୍କୁ ପେମେଣ୍ଟ କରିଛି, ଆପଣ କିଛି କମ୍ପ୍ଲେନ୍ କଲେ ମୋର ହେବନି, କାହିଁକିନା ମୁଁ ଆପଣଙ୍କୁ ଦେଖନ୍ତୁ ମେସେଜ୍ ବି ପଠେଇଲି, ମୋର ସ୍ୱାଇପ୍ ମାନେ ମେସିନ୍ରୁ ଅଲରେଡ଼ି କଟିଛି ପଇସା, ଆଉ ଆପଣ ଯଦି ନେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କ ଆକାଉଣ୍ଟରେ ପଇସା ରଖନ୍ତୁ, 19,000ର ଗୋଟେ ସ୍ୱାଇପ୍ ପୁଣି ଥରେ ସେଇ ପ୍ରୋସେସ୍ କରନ୍ତୁ। ମୁଁ କିନ୍ତୁ ଜାଣିଲି ସେ ଠକୁଛି ବୋଲି ଆଉ ଫର୍ଦର ସେଥିରେ ଡିଲ୍ କଲିନି।
ଆପଣ ତାପରେ ସାଇବର ହେଲ୍ପ
ହଁ, ମୁଁ ସାଙ୍ଗେ ସାଙ୍ଗେ ଇନଫୋସିଟି ପୋଲିସ ଷ୍ଟେସନକୁ ଗଲି, ସେଇଠି କମ୍ପ୍ଲେନ୍ ରେଜିଷ୍ଟର କଲି ଏବଂ ସେମାନେ ମୋତେ କହିଲେ କି ସାଇବର କ୍ରାଇମ୍ରେ ଯାଆନ୍ତୁ ଟିକେ, ଆପଣ ଏଇସବୁ ଜିନିଷ କହିଲେ ବେଟର୍ ରେଜଲ୍ଟ ମିଳିବ ଆପଣଙ୍କୁ। ସୋ ମୁଁ ଯେଉଁଟା ଆମର ବାଣୀବିହାରରେ ସାଇବର କ୍ରାଇମ୍ ଅଛି, ସେଇଠି ମଧ୍ୟ ଯାଇକରି କମ୍ପ୍ଲେନ୍ ରେଜିଷ୍ଟର କଲି ଏବଂ ଆଶା କରୁଛି ପୋଲିସ ସେମାନଙ୍କ କାମ କରୁଥିବେ ଏବଂ ଏଇଭଳିଆ ଠକେଇ ଯଦି ଜଲ୍ଦି ଧରା ପଡ଼ିବ, ଆମ ପଇସା ଫେରି ପାଇବୁ। ସେଇ ଟାଇମ୍ରେ ସାର୍, ସେ ଏମିତି ମାନିପୁଲେଟ୍ ଆମକୁ କରୁଥାଏ କି ଏଇଟା ଗୋଟେ ନୂଆ ପ୍ରୋସେସ୍ ଏବଂ ଆପଣ ଏଇ ଥ୍ରୁରେ ହିଁ ପଇସାଟି ପାଇପାରିବେ। ମୁଁ ବାର ବାର ଦେଖୁଥାଏ ପେଇଂ ଟୁ ହେଉଛି, ସେତେବେଳେ ଭାବ ମଧ୍ୟ ଥାଏ ପେଇଂ ଟୁ ହେଉଛି, ମୋତେ କେମିତି ଆସିବ? କିନ୍ତୁ ସେ କହୁଥାଏ ପେଇଂ ଟୁ ଦେଖାଉଛି, ଆମକୁ ଏଇଟା ଆସିବ, କିନ୍ତୁ ରିଭର୍ସ ଯାଇକି ଆପଣଙ୍କୁ ହିଁ ପହଞ୍ଚିବ କ୍ରେଡ଼ିଟ୍ ହେଇକିରି। ଆଉ ଗୋଟେ ଥର ହେଲା ପରେ ମୁଁ ଭାବିଲି କି ଗୋଟେ ଥର ପଳେଇଲାଣି ପଇସା, ଆଉ ଥରେ କେମିତି ଆସିବ? ଆଉ ଦ୍ୱିତୀୟ ଥର ସେଇ ପ୍ରଥମ ପଇସା ପାଇବା ଚକ୍କରେ ହିଁ ଦ୍ୱିତୀୟ ଜିନିଷଟା ହେଲା। କିନ୍ତୁ ଦ୍ୱିତୀୟ ଥର ହେଲା ପରେ ମୁଁ ଜାଣିଲି ନାଇଁ, ଏମିତି ପଇସା ନେଇ ଚାଲିବ ବୋଧେ, ଆଉ ମୁଁ ସେଥିପାଇଁ ଫର୍ଦର ଆଉ କଲିନି ତା ସହିତ ଡିଲ୍। ମୁଁ ବହୁତ ଡିଟେଲରେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଜାଣିଥିଲି, କିନ୍ତୁ ଏଇଭଳିଆ ସ୍କାନ୍ କୋଡ଼୍ଟା ଜାଣିନଥିଲି ବୋଲି ଆଜି ଫସିଲି। କୌଣସି ପ୍ରକାର କିଏ ବି କେଉଁ ପ୍ରକାର ବି ଆପଣଙ୍କ ସେ ନିହାତି ୱିକନେସ୍ଟାକୁ ଧରିବେ। ଯେମିତିକି ମୁଁ ୱାସିଂ ମେସିନ୍ଟି ବିକ୍ରି କରିବାକୁ ପକେଇଥିଲି, ତେଣୁ ମୁଁ ଇଣ୍ଟରେଷ୍ଟ ଦେଖେଇଲି ତାକୁ। ସେଇଭଳି ସେ ଆପଣଙ୍କ ୱିକନେସ୍କୁ ଧରିକିରି ସବୁବେଳେ ଚେଷ୍ଟା କରୁଛନ୍ତି ଆପଣଙ୍କୁ ଠକିବା ପାଇଁ। ତେଣୁ ଯେକୌଣସି OTP ମାଗୁ, ସେ ସ୍କାନ୍ କୋଡ଼୍ କହୁ କିମ୍ବା ଆପଣଙ୍କୁ ଯେକୌଣସି ୱେରେ ମାଗୁ, CVV ମାଗୁ, ଆପଣ କୌଣସି ପ୍ରକାର ବିନା ଦେଖିକି କରିବେନି। ଯଦି ବା କରୁଛନ୍ତି, ଡାଇରେକ୍ଟ ଆପଣଙ୍କ ଖାଲି ଗୁଗୁଲ୍ ପେ ବା ଫୋନ୍ପେ ନମ୍ବରଟି ଦେବେ, କହିବେ ତୁ ପଠେଇବାର ଅଛି ପଠା, କିନ୍ତୁ ଆପଣ କୌଣସି ପ୍ରକାର ସ୍କାନ୍ରେ ପଶିବେନି, ନହେଲେ ଏଇଭଳିଆ ଠକେଇରେ ପଶୁ।
9500କୁ ଆଡ଼ ଦେଇକିରି 19,000
ଠକେଇ ପଶିଲି ଆଜ୍ଞା। ଫସିଛି ତ କହିବିନି, କାହିଁକିନା ଓଏଲ୍ଏକ୍ସରେ ବହୁତ ଗୁଡ଼ାଏ ଜିନିଷ ବି ମୁଁ ଆଗରୁ ବିକ୍ରି କରିଛି, କିନ୍ତୁ ପର୍ଟିକୁଲାରଲି ଏଇ ଯେଉଁ ସ୍କାନ୍ କୋଡ଼୍ ଜିନିଷ ଯୋଗୁଁ ହିଁ ମୁଁ ଫସିଲି ବୋଲି ଭାବୁଛି।